ସମୁଦ୍ର କୂଳରେ ଲାଗିଲା ବିଶାଳକାୟ ତିମିର ମୃତ ଶରୀର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଗୁଣ୍ଡଳବା ନିକଟ ସମୁଦ୍ର କୂଳରେ ଏକ ଠାବ ହୋଇଥିବା ବିଶାଳକାୟ ତିମି ମାଛର ମୃତଦେହକୁ ସ୍ଥାନୀୟ
ଦେଖନ୍ତୁ, ଏ ଯେଉଁ ବିରଳ ପ୍ରଜାତିର ତିମି ମାଛଟି ଏଠି ଲାଗିଛି, ଏହା ଆଇଦର ସ୍ପର୍ମ ହ୍ୱେଲ୍ ହେଇପାରେ କିମ୍ବା ବ୍ଲୁ ହ୍ୱେଲ୍ ହେଇପାରେ। କାରଣ ଯେହେତୁ ଡିକମ୍ପୋଜ ଅବସ୍ଥାକୁ ଆସିଯାଇଛି, ଆମେ ତାର ସଠିକ୍ ପରିଚୟ ତାର ଜଣାପଡ଼ୁନାହିଁ। ଏହା ଉପରକୁ ଆସିଲା ପରେ, ଅନ୍ତତଃ ପକ୍ଷେ ଯେହେତୁ ପାଣି ଭିତରେ ଅଛି, ଉପରକୁ ଆସିଲା ପରେ ତାର ପରିଚୟ ଜଣାପଡ଼ିବ। ଏବଂ ବିଗତ ବର୍ଷରେ ଯେମିତି ଗୋଟେ ସ୍ପର୍ମ ହ୍ୱେଲ୍ ଲାଗିଥିଲା କେଳୁଣୀ ମୁହାଣ ନିକଟରେ, ଇଏ ସେଇ ପ୍ରଜାତିର ପାଖାପାଖି ଜଣାପଡ଼ୁଛି। କାରଣ ତାର ଯେଉଁ ଯେତିକି ଲେନ୍ଥ ରହିଛି, ସେଇ ଲେନ୍ଥକୁ ହିସାବ କରିକି ଦେଖିଲେ ଜଣାପଡ଼ୁଛି ଏଇଟା ସ୍ପର୍ମ ହ୍ୱେଲ୍ ହେଇଥାଇପାରେ ବୋଲି। ଯେମିତି ମୃତ୍ୟୁର କାରଣ ତାର ବିଭିନ୍ନ ସମସ୍ୟାକୁ ନେଇ ମୃତ୍ୟୁ ହେଇଥିବ ବୋଲି ଅନୁମାନ କରାହେଉଛି। ବାର୍ଦ୍ଧକ୍ୟଜନିତ ହେଇପାରେ, କୌଣସି ରୋଗଗ୍ରସ୍ତ ହେଇପାରନ୍ତି, କିମ୍ବା ତାର ଯେଉଁ ଜାହାଜ ଚଳାଚଳ କରୁଛି ତାର ପ୍ରପେଲର ହେଉ ବା ତା ଦେହରେ ମାଡ଼ ହେଇକି ମୃତ୍ୟୁବରଣ କରିଥିବାର ସମ୍ଭାବନା ଲାଗୁଛି।
ବନ ବିଭାଗ ପକ୍ଷରୁ ଜେସିବି ମେସିନ ସାହାଯ୍ୟରେ ଉଦ୍ଧାର କରାଯାଇଛି। ପଶୁ ଚିକିତ୍ସକଙ୍କ ଦ୍ୱାରା ମୃତଦେହର ବ୍ୟବଚ୍ଛେଦ କରାଯିବା ପରେ ମୃତ ତିମିର କିଡନୀରେ କ୍ଷତ ସୃଷ୍ଟି ହେବା ସହ ଦେହରେ ମଧ୍ୟ ଅନେକ ସ୍ଥାନରେ କ୍ଷତ ରହିଥିବା ଜଣାପଡ଼ିଛି। ଦେଢ଼ ମାସରୁ 2 ମାସ ହେଲାଣି ତିମିଟି ମୃତ୍ୟୁ ହୋଇଥିବା ସ୍ଥାନୀୟ ପଶୁ ଚିକିତ୍ସକ କହିଛନ୍ତି। ଟ୍ରଲର କିମ୍ବା ଜାହାଜ ମାଡ଼ରେ ତିମିର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଗତକାଲି ସନ୍ଧ୍ୟାରେ ମୃତଦେହଟି ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଆଜି ସକାଳୁ ଅସ୍ତରଙ୍ଗ ବନ କର୍ମଚାରୀମାନେ ପହଞ୍ଚି ତିମି ମାଛର ଉଦ୍ଧାର କରିଥିଲେ। ମୃତ ତିମିଟି 30 ଫୁଟର ଲମ୍ବ ବିଶିଷ୍ଟ ବୋଲି ଜଣାପଡ଼ିଛି।
ଏପର୍ଯ୍ୟନ୍ତ, କାରଣ ଯେହେତୁ ଇଏ ପଚି ସଢ଼ି ଯାଇଛି, ଏହାର କଣ୍ଡିସନ ଏପର୍ଯ୍ୟନ୍ତ ଯେତିକି ଆମର ଅନୁମାନରେ ଇଏ ବ୍ଲୁ ହ୍ୱେଲ୍ ପରିକା ଲାଗୁଛି। ତେଣୁକରି ଇଏ ପରିବେଶ ଏତେ ଜୋରେ ବିଗିଡ଼ି ଯାଇଛି ଯେ କି ଏମାନେ ମରିବେ। ତା ସହିତ ଲୋକମାନେ ଏତେ ସ୍ୱାର୍ଥପର ହେଇଗଲେଣି, ଯେଉଁଟା ଏବେ ନଗଦରେ 2 ଦିନ ତଳେ ଦେବୀ ମୁହାଣରେ ଦେଖିଥିବେ, ଇଣ୍ଡିଆନ୍ ଅଏଲ୍ର ଗୋଟେ ଅଏଲ୍ ସ୍ପିଲିଂ କାର୍ଯ୍ୟ ଚାଲିଛି। ଯେହେତୁ କଇଁଚମାନଙ୍କର ଏବେ ଇଏ ଋତୁ ଅଛି, କେଉଁ ପ୍ରକାର ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି ଦେବୀ କୋଷ୍ଟରୁ ଅଏଲ୍ର ଟେଷ୍ଟିଂ କରିବା ପାଇଁ?
ଅଏଲ୍ ଟେଷ୍ଟିଂ ଦ୍ୱାରା ଏଇ ଦୁର୍ଘଟଣା ଘଟିଥାଇପାରେ?
ନିଶ୍ଚିତ, ଯେହେତୁ ଅଏଲ୍ର କାର୍ଯ୍ୟ ଜାରି ରହିଛି, ତେଣୁକରି ହୁଏତ ଭିତରେ ଯେଉଁ ପ୍ରକାର ଜାହାଜମାନଙ୍କର ଯାତାୟାତ ହେଉଛି, ନିଶ୍ଚିତ ଏମାନଙ୍କର ପ୍ରଭାବ ପଡ଼ିବ। ଯେହେତୁ ଏଇଠି କଇଁଚ ସମୁଦ୍ର 1 କିଲୋମିଟର ଭିତରେ ଅଛନ୍ତି, ତେଣୁକରି କଇଁଚ ଉପରେ ପ୍ରଭାବ କାହିଁ ନ ପଡ଼ିବ, ଯେହେତୁ ଏ ବଡ଼ ବଡ଼ ଜନ୍ତୁମାନଙ୍କ ଉପରେ ପ୍ରଭାବ ପଡ଼ୁଛି।
ଏହି ତିମି ମାଛଟି ବ୍ଲୁ ହ୍ୱେଲ୍ ପ୍ରଜାତିର ହେବ ବୋଲି ଜଣାପଡୁଛି। ବ୍ୟବଚ୍ଛେଦ ପରେ ସମୁଦ୍ର କୂଳରେ ତିମିର ଗଳିତ ଦେହକୁ ବନ ବିଭାଗ ପକ୍ଷରୁ ସମୁଦ୍ର କୂଳ
ତିମି ମାଛଟି ଆମର ଏଇ ଗୁଣ୍ଡଳବା ସମୁଦ୍ର କୂଳରେ ଲାଗିଛି, ଯାହାକି ଦେଢ଼ ମାସ 2 ମାସ ତଳ ଭିତରେ ମରିଥିବ। ଯାହା ଆମର ତାର ପିଟ୍ ମାନେ ଯେତେ ପଚି ସଢ଼ି ଯାଇଛି, ଯେଉଁ ତା ମାଂସ ଗୁଡ଼ା ସବୁ ଯାହା ସେଠୁ ଉଦ୍ବୋଧ ହେଉଛି। ତଥାପି ତାର ଆମର ଇଣ୍ଟରନାଲ୍ ଅର୍ଗାନ୍ ଯଥା ଲଙ୍ଗସ, ହାର୍ଟ ଅର୍ଗାନ୍ ଆମେ ପଠେଇବୁ ଏଡ଼ିଆର୍ଆଇକି। କୌଣସି କାରଣ ମରିଥାଇପାରେ। ତେଣୁ ତଦନ୍ତ ଆମର ପରୀକ୍ଷା ହେଇକି ରିପୋର୍ଟ ଆସିଲେ ଆମେ ଆପଣଙ୍କୁ କହିବୁ। ଏ ତିମି ମାଛଟି ପାଖାପାଖି 40ରୁ 50, 40ରୁ 45 ଫୁଟ ଲମ୍ବ ହେବ।
ପ୍ରାଥମିକ ପର୍ଯ୍ୟାୟରେ ଆପଣ କ'ଣ ଅନୁସନ୍ଧାନ କରିଛନ୍ତି? ଆର ପୋଷ୍ଟମର୍ଟମ କରିଛନ୍ତି କି ନାହିଁ? ତ ପୋଷ୍ଟମର୍ଟମ ପରେ ଏଇ ତିମି ମାଛକୁ କ'ଣ କରାଯିବ?
ନାଇଁ, ଆମର ପୋଷ୍ଟମର୍ଟମ ହେଇଛି ଏବଂ ତାଙ୍କର ଦେଖାଯାଇଛି ତାର ଭିନ୍ନ ଭିନ୍ନ ଜାଗାରେ ସବୁ ଖଣ୍ଡିଆ ହେଇଛି, ଯାହାଫଳରେ ଏତେ ଜୋରେ ମାଡ଼ ହୋଇଛି ତାର ସବୁ ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ାକ ଯଥା ଲଙ୍ଗସ, କିଡ଼ନୀ ଇଏ ସବୁ ବାହାରକୁ ବାହାରି ପଡ଼ିଛି। ଏବଂ ପୋଷ୍ଟମର୍ଟମ ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ତାକୁ ଆଜ୍ ୟୁଜୁଆଲ୍ ପ୍ରୋସିଜର୍ ଯେମିତି ଲୁଣ, ବ୍ଲିଚିଂ ଦେଇ ତାକୁ ବହୁତ ଗଭୀର ସହିତ ପୋତି ଦେବାକୁ ଆମେ ତାକୁ କହିଛୁ।